ପଛରେ ଯେଉଁ ଫଟୋଟି ଅଛି, ସେ ହୁଅନ୍ତି ମହନ୍ତ, କିନ୍ତୁ ସେ ଦୁନିଆରେ ନାହାନ୍ତି। ବିଗତ ତାଙ୍କର ଆଖି ଦୁଇଟି ନଷ୍ଟ ହୋଇଯାଇଥିଲା ବିଗତ 15 ବର୍ଷ ପୂର୍ବେ। ଜୟ ଜଗନ୍ନାଥ। Welcome back to my new another vlog video. ନମସ୍କାର, ମୁଁ ଅରୁଣ, ଆପଣମାନଙ୍କର ମନପସନ୍ଦର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ମଠଟିକୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଖୋର୍ଦ୍ଧା ଜିଲ୍ଲା ଶ୍ରୀରାମ ଚେଲା ମଠ, ଶ୍ରୀ ଶ୍ରୀ 108 ସନାତନ ମହନ୍ତ ତିନୋଟି ମଠର ମାଲିକ ଥିଲେ। ସେ ସାଧୁ ନଥିଲେ, ସେ ଜଣେ ଦୟାଳୁ ମଣିଷଟିଏ ଥିଲେ। ପରର ଉପକାର କରୁଥିଲେ, ଆଗତ ଭବିଷ୍ୟତବାଣୀ ସେ କରୁଥିଲେ। ଅବା ଦୁଃଖୀଜନ ଲୋକଙ୍କର ସେବା କରିବାରେ ତାଙ୍କୁ ବହୁତ ଆନନ୍ଦ ମିଳୁଥିଲା। କିନ୍ତୁ ସେ ଯୋଗ ଦ୍ୱାରା 10ରୁ 15 ମିଟର ପର୍ଯ୍ୟନ୍ତ ଶୂନ୍ୟରେ ଉପରକୁ ଉଠି ପାରୁଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ତାଙ୍କର ମନ୍ଦିର, ମଠ, ବଗିଚା, ତାଙ୍କ ସମାଧି ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଅଛି। ଆସନ୍ତୁ, ଏ ମଠଟିକୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ପଛରେ ଯେତେବେଳେ ଘର ଦେଖୁଛନ୍ତି ସାଙ୍ଗମାନେ, ଏ ହେଉଛି ମହନ୍ତଙ୍କ ଜାଗା ସବୁ।